ପାଖେଇ ପାଖେଇ ଆସୁଛି ନିର୍ବାଚନୀ ଋତୁ। ଆଉ ମାତ୍ର କିଛି ମାସର ଅପେକ୍ଷା, ବାଜିବ ନିର୍ବାଚନୀ ବିଗୁଲ। ତେଣୁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। କ'ଣ ରହିବ ଏଜେଣ୍ଡା, କ'ଣ ରହିବ ପ୍ରମୁଖ ପ୍ରସଙ୍ଗ? 19 ସିଂହାସନ ପାଇଁ ନିଜର ସ୍ଥିତି ଜାହିର କରିବା ଲାଗି ଏବେଠୁ ଅଙ୍କକଷାରେ ଲାଗି ପଡ଼ିଲେଣି ସମସ୍ତେ। ହାତରେ ଏବେ 6 ମାସରୁ ବି କମ୍ ସମୟ ରହିଛି, ତେଣୁ ରାଜନୈତିକ କସରତ ବି ଆରମ୍ଭ ହୋଇଗଲାଣି। ଏହାକୁ ନେଇ ଆଜିଠୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମିଶନ 19। ରାଜ୍ୟର 30 ଜିଲ୍ଲାରେ 147 ବିଧାନସଭା ଆସନ, ସେଥିରୁ କେବଳ ଗୋଟିଏ ଜିଲ୍ଲା ଗଞ୍ଜାମରେ ରହିଛି 13ଟି ନିର୍ବାଚନ ମଣ୍ଡଳୀ କ୍ଷେତ୍ର। ତେଣୁ ସବୁବେଳେ ଫୋକସ୍ରେ ରହିଛି ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଏହି ଜିଲ୍ଲା ବିଜେଡିର ଦୁର୍ଗ। ବିଜେଡିକୁ କାଉଣ୍ଟର କରିବାକୁ ଉଭୟ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଗଞ୍ଜାମ ରାଜନୈତିକ ଦୃଷ୍ଟିରୁ ବଡ଼ ଜିଲ୍ଲା। 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 2ଟି ଲୋକସଭା ଆସନ କ୍ଷେତ୍ର ରହିଛି ଏହି ଜିଲ୍ଲାରେ। ସାଧାରଣ ନିର୍ବାଚନକୁ ନେଇ ଆରମ୍ଭ ହୋଇଗଲାଣି ସଜବାଜ। ରାଜ୍ୟରେ 2000 ମସିହାରୁ ଲଗାତାର କ୍ଷମତାରେ ରହିଆସିଛି ବିଜେଡି। ଏଥର ଶଙ୍ଖର ଯାତ୍ରା ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଉତ୍ସାହିତ ଅଛି ବିଜେପି। ଏହା ସହ ମୋଦିଙ୍କ ଲୋକପ୍ରିୟତାକୁ ଆଧାର କରିଛି ଦଳ। ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ବଳତା ଓ ଦୁର୍ନୀତି ଅଭିଯୋଗ ଧରି ଲୋକଙ୍କ ପାଖରେ ପହଞ୍ଚୁଛି ବିଜେପି। ଅନେକ କେନ୍ଦ୍ରୀୟ ନେତା ଜିଲ୍ଲା ଗସ୍ତ କରିଛନ୍ତି। ଦଳକୁ ମଜବୁତ କରିବାକୁ ହେଉଛି ଉଦ୍ୟମ।
ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ, ନରେନ୍ଦ୍ର ମୋଦି ଯେମିତି ସାରା ଦେଶରେ ଯେଉଁ ପ୍ରକାର ଚହଳ ପକାଇଛନ୍ତି, କିଛି ଲୋକେ କରିବେ ବୋଲିକି ଯେଉଁ ଆଶା ରଖିଛନ୍ତି, ସେଇଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ ତାର ସଂକେତ ଦେଇସାରିଛନ୍ତି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବହୁତ ଭଲ କରିବ ଆଉ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଚକମା ଦେଖାଇବ। କଂଗ୍ରେସ ଆପଣ ସାରା ଭାରତରେ ବର୍ତ୍ତମାନ ମୂଳପୋଛ ହେଇସାରିଲାଣି। ଆଜି ମଧ୍ୟ ତାଙ୍କର ଯେଉଁ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କର ଯେଉଁ କନ୍ଦଳ, ସିଏ ବୋଧେ ତୃତୀୟ କି ଚତୁର୍ଥ ପୋଜିସନ୍ ରହିବ। ତା ସହିତ ଆମର ଟକ୍କର ହେବ ନାହିଁ। ଆମର ସିଧାସଳଖ ବିଜୁ ଜନତା ଦଳ ସହିତ ହେବ।
ଦିନେ କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା ଗଞ୍ଜାମ ଜିଲ୍ଲା, କିନ୍ତୁ 2 ଦଶନ୍ଧି ମଧ୍ୟରେ ଗଡ଼ ଭୁଶୁଡ଼ି ଯାଇଛି। ଏପରିକି ଚନ୍ଦ୍ରଶେଖର ସାହୁଙ୍କ ଭଳି ଅନେକ ପୁରୁଖ ନେତା ହାତ ଛାଡ଼ିଛନ୍ତି, ଅନ୍ୟ ଦଳର ଡଙ୍ଗାରେ ବସିଛନ୍ତି। ବରିଷ୍ଠ ଓ ଲୋକପ୍ରିୟ ନେତା ଦଳ ଛାଡ଼ିବା ସତ୍ତ୍ୱେ କଂଗ୍ରେସ ଆଶାବାଦୀ, ଦଳ ଉପରେ ଏହାର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଦଳ ତାର ଐତିହାସିକ ଗୌରବ ଫେରି ପାଇବ।
ବର୍ତ୍ତମାନ 2019 ମସିହାରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, କଂଗ୍ରେସ ସେଥିରେ ନିଶ୍ଚିତ ଭାବରେ ବହୁତ ଭଲ କରିବ ଗଞ୍ଜାମ ଜିଲ୍ଲାରେ। କାରଣ ଗଞ୍ଜାମ ଜିଲ୍ଲା ଏକଦା ଗଞ୍ଜାମ ଜିଲ୍ଲା କଂଗ୍ରେସର ଦୁର୍ଗ ଥିଲା ଏବଂ ସେ ଦୁର୍ଗ ଆଜି ଯଦି ବୁଝାଉଥିଲା କଂଗ୍ରେସ ଦଳରୁ କେହି ଯଦି ପ୍ରଥମେ ନିର୍ବାଚନ ଆରମ୍ଭ ହୁଏ, ତାହେଲେ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଉଥିଲା ଏବଂ ଗଞ୍ଜାମ ଜିଲ୍ଲା ସଦାବେଳେ କଂଗ୍ରେସ ଦଳକୁ ବହୁତ ବିଧାୟକ ଦେଇଥିଲା। ଆମର କିଛି ନେତା ଯେଉଁମାନେ ଏ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସେମାନେ ଦଳ ଛାଡ଼ିକରି ବିରୋଧୀ ଦଳରେ ଯାଇକି ଜଏନ୍ କରିଛନ୍ତି। ସେଥିପାଇଁ ଏହା ଏକ ଶୁଭ ସଂକେତ। ଆଉ
ଗଞ୍ଜାମ ଏବେ ବିଜେଡିର ଗଡ଼। ବର୍ତ୍ତମାନ ସ୍ଥିତି ଯାହା, ଅନ୍ୟ ଦଳ ଗୌଣ ଜଣାପଡ଼ୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିକାଶମୂଳକ ଜନକଲ୍ୟାଣକାରୀ ଯୋଜନାକୁ ଆୟୁଧ କରି ବିଜେଡି ପୁଣି ସଫଳ ହେବ ବୋଲି ଦଳ ଦାବି କରୁଛି। ଦଳର ଯୁକ୍ତି, ବିଜେଡି ଏକ ଆଞ୍ଚଳିକ ଦଳ, ତେଣୁ ପ୍ରତି ସମୟରେ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ଲୋକଙ୍କ ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି।
ଯେଉଁ ଅନ୍ୟ ଦଳମାନେ ଯେଉଁ ଅପପ୍ରଚାର କରୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ଆମ ଦଳ ତରଫରୁ ଆମର ଯେଉଁ ଯେତେ ସ୍କିମ୍ସ ଅଛି ଆଉ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କର ଯେଉଁ ସମସ୍ୟାକୁ ଆଣିକି ପ୍ରଶାସନ ପାଖରେ ପହଞ୍ଚାଇବା, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇ ସମାଧାନ କରାଯିବ। ଏହାଦ୍ୱାରା କି ଲୋକଙ୍କ ଭାବିବେ ଯେ ଯେଉଁ ସରକାର ଯେ ଅଛନ୍ତି, ନବୀନ ପଟ୍ଟନାୟକ ସରକାର, ସିଏ ଲୋକଙ୍କୁ ସୁବିଧା ଦେଇପାରୁଛନ୍ତି। ସୋ ତାଙ୍କର ଓଡ଼ିଆ ମାଟିର ପୁଅ ସିଏ, ବିଜୁବାବୁଙ୍କର ପୁଅ, ତାଙ୍କ ସାଙ୍ଗରେ ରହିଲେ ଆମେ ସୁରକ୍ଷିତ ରହିପାରିବୁ, ଆମେ ଶାନ୍ତିରେ ଜୀବନଟା ବିତେଇ ପାରିବୁ। ୟାକୁ ଆଧାର କରି ଦଳ ନିର୍ବାଚନ ଲଢ଼ିବ।
2000 ମସିହାରେ ଓଡ଼ିଶାରେ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହୋଇଥିଲା। କ୍ଷମତାସୀନ କଂଗ୍ରେସକୁ ହଟାଇବା ପାଇଁ ବିଜେପି ବିଜେଡି ମଧ୍ୟରେ ହୋଇଥିଲା ମେଣ୍ଟ। ମେଣ୍ଟ ବଳରେ ଗଞ୍ଜାମ ଜିଲ୍ଲାରେ ବିଜେପି ଜିତିଥିଲା ଗୋଟିଏ ଆସନ, ବିଜେଡି ଜିତିଥିଲା 10ଟି ଆସନ। ଆଉ ଗୋଟିଏ ଲେଖାଏଁ ଆସନ ଜିତିଥିଲେ କଂଗ୍ରେସ ଓ ସିପିଆଇ। ସେହିପରି 2004ରେ ମେଣ୍ଟ ହୋଇ ବିଜେପି ଗୋଟିଏ ଆସନ ଦଖଲ କରିଥିଲା, ବିଜେଡିକୁ ମିଳିଥିଲା 9ଟି ଆସନ। କଂଗ୍ରେସ ଓ ସିପିଆଇ ଗୋଟିଏ ଲେଖାଏଁ ଓ ଗୋଟିଏ ଆସନରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। 2009ରେ ଭାଙ୍ଗିଥିଲା ବିଜେପି ବିଜେଡି ମେଣ୍ଟ, ବଦଳି ଯାଇଥିଲା ରାଜନୈତିକ ଦୃଶ୍ୟପଟ। 2009ରେ ବିଜେଡି ଏକାକୀ ଜିତିଥିଲା 11ଟି ଆସନ, ସିପିଆଇ ଓ କଂଗ୍ରେସ ଖାତାକୁ ଯାଇଥିଲା ଗୋଟିଏ ଲେଖାଏଁ ସିଟ୍। କିନ୍ତୁ 2014ରେ ବିଜେଡି ସୃଷ୍ଟି କଲା ଇତିହାସ। ଜିଲ୍ଲାର ସମସ୍ତ 13ଟି ବିଧାନସଭା କ୍ଷେତ୍ର ଓ 2ଟି ଲୋକସଭା ଜିତିଥିଲା ବିଜେଡି, ସବୁଥିରେ ହାସଲ କରିଥିଲା ବିଜୟ। 2019 ନିର୍ବାଚନ କିନ୍ତୁ ସବୁ ଦଳ ପାଇଁ ସତର୍କ ଘଣ୍ଟି। ବହୁ ପୁରୁଖା ନେତା ଦଳ ଛାଡ଼ିଥିବାରୁ ନୂଆ ଚେହେରା ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ସେପଟେ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି, ଯାହା ବିଜେପି ପାଇଁ ଅଡୁଆ ହୋଇଛି। ସେହିପରି ଜିଲ୍ଲାରେ 4ଟି ଆସନରେ ବିଜେଡି ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥିବା ଖବର ଆସୁଛି। ଏଭଳି ସ୍ଥିତିରେ 2019କୁ ସମ୍ମୁଖୀନ ହେବାକୁ ଯାଉଛନ୍ତି ସବୁ ରାଜନୈତିକ ଦଳ। କଂଗ୍ରେସର ନୂଆ ଚେହେରାକୁ ଲୋକେ ଗ୍ରହଣ କରିବେ କି? ବିଜେପିରେ ଥିବା ବହୁ ଆଶାୟୀ ବିପଦ ସୃଷ୍ଟି କରିବେ ନାହିଁ ତ? ଶାସକ ବିଜେଡି କ'ଣ 2014ର ରେକର୍ଡ ଦୋହରାଇ ପାରିବ? ଏସବୁ ପ୍ରଶ୍ନ ଏବେ ରହିଛି।
ଦଳ ଯେତେବେଳେ ବଢ଼େ, ନିଶ୍ଚିତ ଭାବେ ଆଶାୟୀଙ୍କ ସଂଖ୍ୟା ବଢ଼େ। ସେଇଟା ଗୋଟେ ଶୁଭ ଲକ୍ଷଣ। ଆପଣ ଯେଉଁ ଯେତେବେଳେ ଲୋକ ନଥିଲେ, ଯେତେବେଳେ ଲୋକଙ୍କୁ ଆମେ ଖୋଜିବାକୁ ପଡ଼ୁଥିଲା, ଆଜି ଆମେ ବାଛିବାକୁ ପଡ଼ିବ କେଉଁ ଲୋକଟି ସେ ନିର୍ବାଚନ ମଣ୍ଡଳୀ ପାଇଁ ଉପଯୁକ୍ତ ହେବ ଆଉ କେଉଁ ଲୋକକୁ ଧରିଲେ ଯେ ଲୋକେ ତାକୁ ଗ୍ରହଣ କରିବେ, ସେ ସର୍ବଗ୍ରହଣୀୟ ହେବ। ଏ କଥା ଆମ ପାଖରେ ଆଜି ଆସି ପହଞ୍ଚିଛି। ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶୁଭ ଲକ୍ଷଣ।
ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ଆସିଛି ଏବଂ ବିଜୁ ଜନତା ଦଳରେ ଆମ ଦଳର ଯେଉଁ ବିଶୃଙ୍ଖଳିତ ଲୋକ ବିଜୁ ଜନତା ଦଳକୁ ଯାଇଛନ୍ତି, ସେଇଠି ଯେଉଁ ବିଶୃଙ୍ଖଳା ହେଇଛି, ବିଜେପି ବିଜେଡ଼ି ଭିତରେ ଯେଉଁ ବିଶୃଙ୍ଖଳା ହେଇଛି, ତାର ନିଶ୍ଚିତ ଭାବରେ ଆମେ ଫାଇଦା ନେବୁ। ଲୋକ କଂଗ୍ରେସକୁ ସମର୍ଥନ କରିବେ।
କଂଗ୍ରେସ ବିଜେପି ନ୍ୟାସନାଲ ପାର୍ଟି, ସେମାନେ ସବୁ ଜାତୀୟ ପାର୍ଟି। ଜାତୀୟ ରାଜନୀତିରେ ତାଙ୍କର ଏଜେଣ୍ଡା ଅଲଗା ଥାଏ। ଆମର ହେଲା ରିଜନାଲ ପାର୍ଟି, ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହିସାବରେ ଓଡ଼ିଆ ଲୋକଙ୍କର ଯେଉଁ ଭାବ, ଓଡ଼ିଆ ଲୋକଙ୍କର ଯେଉଁ ସ୍ୱାର୍ଥ, ଆମର ଓଡ଼ିଶାର ସ୍ୱାର୍ଥକୁ ଆଧାର କରି ଆମେ ଯେଉଁ ଲଢ଼ୁଛୁ ଆଉ ସୁବିଧା ଦେଇଛୁ, ଲୋକ ନବୀନ ପଟ୍ଟନାୟକଙ୍କର ଏ ନେତୃତ୍ୱରେ ବିଜୁବାବୁଙ୍କର ଯେଉଁ ଚିନ୍ତା ଥିଲା ଓଡ଼ିଶାକୁ ଆଗେଇ ନେବା ପାଇଁ, ସେ ଆଧାରରେ ସେ ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ହେଉ କି ରେସନ କାର୍ଡ଼ ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ 5 ଲକ୍ଷରୁ 7 ଲକ୍ଷ ଟଙ୍କା ସୁବିଧା ହେଉ, ଆମର ଯେଉଁ ବିଭିନ୍ନ ହେଲ୍ଥ ସ୍କିମ୍ ହେଉ, ପଭର୍ଟି ଏଲିଭେସନ୍ ସ୍କିମ୍ ହେଉ, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ, ଡିସେବଲ୍ଡ ପାଇଁ ହେଉ, କୃଷକମାନଙ୍କ ପାଇଁ ହେଉ, ଓମେନ୍ ପାଇଁ ହେଉ, ଏସବୁ କାର୍ଯ୍ୟକ୍ରମ ଗୋଟେ ସମୂହିତ ଭାବେ ବ୍ୟବହାର ହେଇଛି, ଯାହାକୁ କୁହାଯାଏ ଇନକ୍ଲୁସିଭ୍ ଡେଭଲପମେଣ୍ଟ। ତାକୁ ଆଧାର କରି ଲୋକ ଆମ ସାଙ୍ଗରେ ଅଛନ୍ତି।
କଂଗ୍ରେସ ବର୍ତ୍ତମାନ କିଛି ଦିନ ଯେଉଁ ସୁପ୍ତ ଅବସ୍ଥାରେ ଥିଲା, ବର୍ତ୍ତମାନ ଟିକେ ଟିକେ ସକ୍ରିୟ ହେଉଛି। କିନ୍ତୁ ଆମେ ଦେଖିଲୁ ଯେତିକି କଂଗ୍ରେସ ଲୋକ ଥିଲେ, ନେତାମାନେ ଯେଉଁମାନେ ଥିଲେ, ସେମାନେ ବିଭିନ୍ନ ଅନ୍ୟ ଦଳକୁ ଯେଉଁ ଚାଲିଗଲେ। ବର୍ତ୍ତମାନ ନୂଆ ମୁହଁ, ସମ୍ପୂର୍ଣ୍ଣ ଭାବରେ ନୂଆ ମୁହଁ। ସେମାନଙ୍କର ଆଞ୍ଚଳିକ ସ୍ତରରେ ହେଉ କି ନିଜ ଅଞ୍ଚଳରେ ହେଉ, ସେମାନଙ୍କର ପାତିଆର ବିଶେଷ ଭାବରେ ନାହିଁ। ବିଜେପିର ବର୍ତ୍ତମାନ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା, ମୋଦିଙ୍କ ଆହ୍ୱାନରେ ସମସ୍ତେ ଗୋଟେ ଗୋଟେ ନେତା ହେଇଯାଇଛନ୍ତି, ବହୁତ ଆଶାୟୀ ଅଛନ୍ତି। ସେଇ ଆଶାୟୀମାନଙ୍କର ଯେଉଁ ପ୍ରତିଦ୍ୱନ୍ଦିତା, ଯେଉଁ ଦୌଡ଼ ଚାଲିଛି, ସେଥିରେ ଦଳୀୟ ଶୃଙ୍ଖଳା ଓ ଦ୍ୱନ୍ଦ୍ୱଟା ଭଙ୍ଗ ହେବ ଏବଂ ବହୁତ ଭାବରେ ତୀବ୍ର ହେବାର ଆଶଙ୍କା ଅଛି।
ଏକଥା ସ୍ପଷ୍ଟ ଯେ ଆଗାମୀ ସାଧାରଣ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ପ୍ରତିଟି ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେବ। ତେବେ ନୂଆ ସମୀକରଣ ଯୋଗୁଁ କିଏ କାହାକୁ ଚେକମେଟ୍ ଦେବ ଆଉ କିଏ ବିଜୟ ମୁକୁଟ ପିନ୍ଧିବ, ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
2014 ନିର୍ବାଚନ ଗଞ୍ଜାମ ଜିଲ୍ଲାରେ ବିଜେଡି ହାସଲ କରିଥିଲା ବୃହତ ବିଜୟ। ଥିଲେ ବିଜେଡିର ଶ୍ରୀକାନ୍ତ ସାହୁ 66,766 ଭୋଟ ପାଇଥିଲେ। 45,549 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ଗୋକୁଳାନନ୍ଦ ମଲ୍ଲିକ। 18,467 ଭୋଟ ସହ ତୃତୀୟ ସ୍ଥାନରେ ଥିଲେ ବିଜେପିର କୁମୁଦିନୀ ପଟ୍ଟନାୟକ। କବିସୂର୍ଯ୍ୟନଗର ଆସନରେ ଭି ସୁଜ୍ଞାନ କୁମାରୀ ଦେଓ 67,112 ଭୋଟ ସହ ବିଜୟୀ ହୋଇଥିଲେ। କଂଗ୍ରେସର ହରପ୍ରସାଦ ସାହୁ ପାଇଥିଲେ 45,625 ଭୋଟ।
ତୃତୀୟ ସ୍ଥାନରେ ଥିଲେ ବିଜେପିର ସୀତାରାମ ପାଣିଗ୍ରାହୀ, ପାଇଥିଲେ 9838 ଭୋଟ। ଖଲିକୋଟରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସେଠୀ ବିଜୟୀ ହୋଇଥିଲେ, ପାଇଥିଲେ 78,778 ଭୋଟ। କଂଗ୍ରେସର ପାଣ୍ଡବ ଜାଲି ପାଇଥିଲେ 21,636 ଭୋଟ। ବିଜେପିର ଶରତ ଚନ୍ଦ୍ର ବେହେରା ପାଇଥିଲେ 15,382 ଭୋଟ। ଆଉ 2014ରେ ବିଜେଡି ପ୍ରଥମ ଥର ପାଇଁ ଜିତିଥିଲା ଛତ୍ରପୁର ଆସନ। ଦଳର ପ୍ରିୟାଂଶୁ ପ୍ରଧାନ 53,221 ଭୋଟ ପାଇ ବିଜୟୀ ହୋଇଥିଲେ। ଆଉ ଦ୍ୱିତୀୟରେ ଥିଲେ ସିପିଆଇର କୃଷ୍ଣଚନ୍ଦ୍ର ନାୟକ, ପାଇଥିଲେ 31,000 ଭୋଟ। 27,511 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ଧରଣୀଧର ବେହେରା। ଆସିକା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ ବିଜେଡିର ଦେବରାଜ ମହାନ୍ତି, ପାଇଥିଲେ 59,412 ଭୋଟ। 35,919 913 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ସରୋଜ କୁମାର ପାଢ଼ୀ। 6436 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ ବିଜେପିର ନାରାୟଣ ବେହେରା। ଗୋଟେ ସୋରଡ଼ାରୁ ଜିତିଥିଲେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପାଇଥିଲେ 67,546 ଭୋଟ। ଦ୍ୱିତୀୟରେ ଥିଲେ କଂଗ୍ରେସର ବସନ୍ତ କୁମାର ବିଷୋଇ, ପାଇଥିଲେ 51,546 ଭୋଟ। ଆଉ ତୃତୀୟ ସ୍ଥାନରେ ଥିଲେ ବିଜେପିର ଭଗବାନ ପଣ୍ଡା, ପାଇଥିଲେ ମାତ୍ର 9270 ଭୋଟ। ସାନଖେମୁଣ୍ଡିରେ ଜିତିଥିଲେ ବିଜେଡିର ନନ୍ଦିନୀ ଦେବୀ, ସେ 61,773 ହଜାର ଭୋଟ ପାଇଥିବା ବେଳେ କଂଗ୍ରେସର ରମେଶ ଜେନା ପାଇଥିଲେ 53,551 ଭୋଟ। ବିଜେପିର ବୀରକିଶୋର ଦେବଙ୍କୁ ମିଳିଥିଲା 6053 ଭୋଟ। ହିଞ୍ଜିଳି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ନବୀନ ପଟ୍ଟନାୟକ ପାଇଥିଲେ 89,267 ଭୋଟ। କଂଗ୍ରେସର ଶିବରାମ ପାତ୍ର, ବିଜେପିର ଦେବାନନ୍ଦ ମହାପାତ୍ର ଉଭୟ 12,000 ଲେଖାଏଁ ଭୋଟ ପାଇଥିଲେ। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପାଇଥିଲେ 43,211 ଭୋଟ। ଦ୍ୱିତୀୟରେ ଥିଲେ କଂଗ୍ରେସର ବିକ୍ରମ କୁମାର ପଣ୍ଡା, ପାଇଥିଲେ 42,272 ଭୋଟ। ଅର୍ଥାତ୍ ଅଳ୍ପ ବ୍ୟବଧାନରେ ବିଜୟୀ ହୋଇଥିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବିଜେପିର ଶିବଶଙ୍କର ଦାସ ତୃତୀୟରେ ଥିଲେ, ପାଇଥିଲେ 24,092 ଭୋଟ। ଦିଗପହଣ୍ଡିରୁ ଜିତିଥିଲେ ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟ ନାରାୟଣ ପାତ୍ର, ମିଳିଥିଲା 78,949 ଭୋଟ। କଂଗ୍ରେସ ପ୍ରାର୍ଥୀ ସାକ ସୁଜିତ କୁମାର 33,052 ଭୋଟ ସହ ଦ୍ୱିତୀୟ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ବିଜୟ କୁମାର ସ୍ୱାଇଁଙ୍କୁ ମିଳିଥିଲା ମାତ୍ର 7771 ଭୋଟ। ଚିକିଟି ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ବିଜେଡିର ଉଷା ଦେବୀ, ପାଇଥିଲେ 74,849 ଭୋଟ। 42,701 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସର ମନୋରଞ୍ଜନ ଦ୍ୟାନ ସାମନ୍ତରା। ବିଜେପି ପ୍ରାର୍ଥୀ ଉଦୟନାଥ ପ୍ରଧାନ ପାଇଥିଲେ ମାତ୍ର 4590 ଖଣ୍ଡ